ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 24th June 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, SSC, OSSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Yaosang festival is celebrated in which state? କେଉଁ ରାଜ୍ୟରେ ୟାଓସାଙ୍ଗ ଫେଷ୍ଟିଭାଲକୁ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଣିପୁର। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, which city is called as financial capital of India? ତ ଦେଖନ୍ତୁ, କେଉଁ ସିଟିକୁ ଭାରତର ଅର୍ଥନୈତିକ ସିଟି ବା ଆର୍ଥିକ ସିଟି ବୋଲି କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମୁମ୍ବାଇ। ମୁମ୍ବାଇକୁ financial capital of India କୁହାଯାଏ। ଭାରତର ଅର୍ଥନୈତିକ ରାଜଧାନୀ ହେଉଛି ମୁମ୍ବାଇ। ତ ଦେଖିନେବା ଆଜିର କୋଶ୍ଚିନ୍। ତ first question, what is the name of author, sorry, what is the name of author of book title Legend of Suheldev, the King Who Saved India? ତ ଦେଖନ୍ତୁ, ଲିଜେଣ୍ଡ ଗୋଟେ ବୁକ୍ ବା ଗୋଟେ ପୁସ୍ତକ ନାଁ ରହିଛି Legend of Suheldev, the King Who Saved India। ତ ଏଇ ପୁସ୍ତକର ଲେଖକଙ୍କ ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅମୀଶ ତ୍ରିପାଠୀ। ଏଇ Legend of Suheldev, the King Who Saved India, ଏଇ ପୁସ୍ତକର ଲେଖକ ହେଉଛନ୍ତି ଅମୀଶ ତ୍ରିପାଠୀ। Next question, name of the winner, sorry, name of Peace Prize 2020 German and book trade. ତ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଏବେ ଆସିପାରେ, who is the winner of 2020 Peace Prize of German book trade? ତ ଦେଖନ୍ତୁ, ଜର୍ମାନ ବୁକ୍ ଟ୍ରେଡ୍ ବା ଜର୍ମାନୀ ପୁସ୍ତକ ବାଣିଜ୍ୟର ପିସ୍ ପ୍ରାଇଜ୍ 2020ର ୱିନର କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ଗୋଟେ ଇଣ୍ଡିଆନ୍ ଇକୋନୋମିଷ୍ଟ, ଜଣେ ଇଣ୍ଡିଆନ୍ ଇକୋନୋମିଷ୍ଟ। ସେ ଇକୋନୋମିକ୍ସ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଛନ୍ତି। ତ ଅମର୍ତ୍ୟ ସେନ 2020 ପିସ୍ ପ୍ରାଇଜ୍ ପାଇଛନ୍ତି। କେଉଁଥିରେ ନା ଜର୍ମାନ ବୁକ୍ ଟ୍ରେଡ୍ ଯେଉଁ ପାଇଁ ପାଇଛନ୍ତି Peace Prize. Next question, what is ranking of India in the World Justice Project WJP Rule of Law Index 2020? ତ ଦେଖନ୍ତୁ, World Justice Project Rule of Law Index 2020ରେ ଭାରତର ର୍ୟାଙ୍କିଂ କେତେ, ଭାରତର ସ୍ଥାନ କେତେ? ତ କରେକ୍ଟ ଆନ୍ସର୍ ହେଉଛି 69। ଭାରତ ର୍ୟାଙ୍କିଂ ହେଉଛି 69। ଫାର୍ଷ୍ଟ ପୋଜିସନ୍ରେ ଅଛି Denmark, second position Norway, third position ହେଉଛି ଫିନଲାଣ୍ଡ। ଇଣ୍ଡିଆର ର୍ୟାଙ୍କ ହେଉଛି 69। Next question, the legendary player Rajinder Goel has passed away. He was related to which sports? ତ ଦେଖନ୍ତୁ, ଗୋଟେ ପ୍ରସିଦ୍ଧ ଖେଳାଳି ଯିଏକି ରାଜେନ୍ଦ୍ର ଗୋଏଲ, ଗୋଟେ ଫେମସ୍ ଖେଳାଳି ରାଜେନ୍ଦ୍ର ଗୋଏଲ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଫିଲ୍ଡ ସହିତ ସମ୍ପର୍କିତ ବା କେଉଁ ସ୍ପୋର୍ଟସ୍ ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ରିକେଟ। ସେ ଜଣେ କ୍ରିକେଟର ଥିଲେ। Next question, which nation blocked Pakistan's attempt to declare Indian citizen as global terrorist? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶ ପାକିସ୍ତାନ ଯେଉଁ ପାକିସ୍ତାନ ଡିକ୍ଲେୟାର କରିଥିଲେ ଯେ ଇଣ୍ଡିଆ ନାଗରିକ ବା ଭାରତୀୟ ନାଗରିକମାନେ ହେଉଛନ୍ତି ବିଶ୍ୱର ଆତଙ୍କବାଦୀ, ତ ସେଇଟାକୁ କିଏ ବ୍ଲକ୍ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, US। ଭାରତୀୟ ନାଗରିକମାନଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଥିଲା। ତ ସେଇଟାକୁ କିଏ ବ୍ଲକ୍ କଲା? ସେଇଟାକୁ ବ୍ଲକ୍ କଲା US, United State of America. ତ US ଆପଣ ଜାଣିଛନ୍ତି, ତାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି, ୟୁଏସ୍ଏର କ୍ୟାପିଟାଲ ୱାସିଂଟନ ଡିସି। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Donald Trump. Next question, the Supreme Court allowed the world famous Jagannath Rath Yatra to take place in which city? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ସହରର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ପାଳନ କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୁରୀ। ରିସେଣ୍ଟଲି ପୁରୀ ସହରର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଭଗବାନଙ୍କର ରଥଯାତ୍ରାକୁ ପାଳନ କରିବା ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୁରୀ, ଓଡ଼ିଶାର ପୁରୀ। Next question, who participated in Russia India China ministers meeting on June 23, 2020? ତ ଦେଖନ୍ତୁ, ଜୁନ୍ 23 2020ରେ ଇଣ୍ଡିଆ ତରଫରୁ କିଏ ରାସିଆ ଇଣ୍ଡିଆ ଚାଇନା ମିନିଷ୍ଟର ମିଟିଂରେ ପାର୍ଟିସିପେଟ୍ କରିଥିଲେ ବା ଭାଗ ନେଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର ହେଉଛନ୍ତି ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ମାନେ ବିଦେଶ ମନ୍ତ୍ରୀ ଅଛନ୍ତି ଏସ୍ ଜୟଶଙ୍କର। ଆପଣଙ୍କୁ କ୍ୱେଶ୍ଚିନ୍ ବି ଆସିପାରେ, who's current external affair minister ବା ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ତ ଏସ୍ ଜୟଶଙ୍କର ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ବା ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର। ତ ଏସ୍ ଜୟଶଙ୍କର ରାସିଆ ଇଣ୍ଡିଆ ଚାଇନା ଯେଉଁ ଭର୍ଚୁଆଲ ମିଟିଂ ହେଉଛି, କାହିଁକିନା ଏବେ କୋଭିଡ଼-19, ତ ସେଥି ଯୋଗୁଁ ସବୁ ଭର୍ଚୁଆଲ ଅନଲାଇନ୍ ମିଟିଂ ହେଉଛି, ସେଇ ମିଟିଂରେ ସେ ଅଂଶଗ୍ରହଣ କରିଥିଲେ। Next question, World Hydrography Day is observed every year on which date? ତ ଦେଖନ୍ତୁ, ବିଶ୍ୱ ହାଇଡ୍ରୋଗ୍ରାଫି ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜୁନ୍ 21। ପ୍ରତିବର୍ଷ ଜୁନ୍ 21କୁ ବିଶ୍ୱ ହାଇଡ୍ରୋଗ୍ରାଫି ଦିବସ ପାଳନ କରାଯାଏ। Next question, which Indian has been elected to the ITF, ଯାହାର ଫୁଲ୍ ଫର୍ମ ରହିଛି International Tennis Federation men's player panel? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନର ପୁରୁଷ ଖେଳାଳିଙ୍କ ପ୍ୟାନେଲକୁ ମନୋନୀତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିକି କାଲାୟାଣ୍ଡା ପୁନାଚା। ତ ରିସେଣ୍ଟଲି ନିକି କାଲାୟାଣ୍ଡା ପୁନାଚା ନାମରେ ଜଣେ ବ୍ୟକ୍ତି, ଭାରତୀୟ ବ୍ୟକ୍ତି, ଯିଏକି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନର ପୁରୁଷ ବର୍ଗ, ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନର ପୁରୁଷ ଖେଳାଳିଙ୍କ ପ୍ୟାନେଲକୁ ମନୋନୀତ ହୋଇଛନ୍ତି। Next question, what is the theme of this year World Hydrography Day? ତ ଦେଖନ୍ତୁ, ୟା ପୂର୍ବରୁ ମୁଁ କ୍ୱେଶ୍ଚିନ୍ କରିଥିଲି, ୱାର୍ଲଡ ହାଇଡ୍ରୋଗ୍ରାଫି ଡେ ପ୍ରତିବର୍ଷ ଜୁନ୍ 21କୁ ପାଳନ କରାଯାଏ, ତ ତା'ର ଥିମ୍ କ'ଣ ରହିଛି? ଏ ବର୍ଷ 2020 ୱାର୍ଲଡ ହାଇଡ୍ରୋଗ୍ରାଫି ଦିବସର ଥିମ୍ କ'ଣ ରହିଛି ବା ବିଷୟବସ୍ତୁ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର A, hydrography enabling and autonomous intelligence. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏଠି ବିଟା କାଟିଯିବ, ବିଟା ଏକ୍ସଟ୍ରା ରହିଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି ହାଇଡ୍ରୋଗ୍ରାଫି ଏନେବଲିଂ ଅଟୋନମସ୍ ଟେକ୍ନୋଲୋଜିସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is the Union Minister of Rural Development? ବର୍ତ୍ତମାନ କିଏ ଆମର ଗ୍ରାମୀଣ ବିକାଶ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି? ଗ୍ରାମୀଣ ବିକାଶର କେନ୍ଦ୍ରୀୟ ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ରାଜନାଥ ସିଂ, ନିର୍ମଳା ସୀତାରମଣ, ରାମବିଳାସ ପାସୱାନ, ନରେନ୍ଦ୍ର ସିଂ ତୋମର। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the present MD and CEO of Yes Bank? ବର୍ତ୍ତମାନ ୟେସ୍ ବ୍ୟାଙ୍କର Managing Director and Chief Executive Officer କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ନୀରଜ ଧୱନ, ଆଶିଷ ଅଗ୍ରୱାଲ, ପ୍ରଶାନ୍ତ କୁମାର, ରବି କୁମାର। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। କହିବି।